ମାଛ_ବିକାଳିରୁ_ଫୋନ୍_କମ୍ପାନୀର_ମାଲିକ। ଦିନେ ମାଛ ବିକୁଥିଲେ, ଆଜି କୋଟିପତି। ସାରା ବିଶ୍ୱରେ ତାଙ୍କ ଫୋନ୍, ଟିଭି, କ୍ୟାମେରାର ଭାରି ଡିମାଣ୍ଡ। ଆପଣ ବି ବ୍ୟବହାର କରିଥିବେ ତାଙ୍କ ଫୋନ୍। ଆମେ ଯାହା ବିଷୟରେ କହୁଛୁ, ସେ ଏକ ଜଣାଶୁଣା ଗେଜେଟ କମ୍ପାନୀ ମାଲିକ। ଆଉ ସେଇ କମ୍ପାନୀ ହେଲା ସାମସଙ୍ଗ। ଆଜିର ଦିନରେ ସାମସଙ୍ଗ ଗ୍ୟାଜେଟ୍ ଦୁନିଆର ଏକ ବଡ଼ ନାଁ। ଖାସ୍ କରି ଏହା ସ୍ମାର୍ଟଫୋନ୍ ପାଇଁ ଅଧିକ ଜଣାଶୁଣା। କେବଳ ଫୋନ୍ ନୁହେଁ, ସାମସଙ୍ଗ ଟିଭି, କ୍ୟାମେରା, ଲାପଟପ୍‌ର ବି ବିଶ୍ୱ ବଜାରରେ ଖୁବ୍ ଚାହିଦା। ସାମସଙ୍ଗ ଏକ ସାଉଥ କୋରିଆନ କମ୍ପାନୀ। ଏହାର ପ୍ରତିଷ୍ଠାତା ହେଲେ ଲି ବ୍ୟୁଙ୍ଗ ଚୁଲ୍। ସାମସଙ୍ଗ ମାଲିକ ଆରମ୍ଭରୁ ଏମିତି ଧନୀ ନଥିଲେ। ସେ ଦିନେ ମାଛ ବିକୁଥିଲେ। ରାସ୍ତା କଡ଼ରେ ଗ୍ରୋସରୀ ଷ୍ଟୋରରୁ ଆରମ୍ଭ କରିଥିଲେ ନିଜ ବ୍ୟବସାୟ। ଦୋକାନରେ ମାଛ ସହ ଚାଉଳ, ଅଟା, ନୁଡୁଲ୍ସ ବିକୁଥିଲେ। ଏହାପରେ ସେ ମାଛ ଓ ନୁଡୁଲ୍ସ ଏକ୍ସପୋର୍ଟ କରିବା ଆରମ୍ଭ କଲେ। ଅନ୍ୟ ଦେଶକୁ ନୁଡୁଲ୍ସ ଓ ଶୁଖୁଆ ଏକ୍ସପୋର୍ଟ କରିଥିଲେ। 1970ରେ ଲି ବ୍ୟୁଙ୍ଗ ଚୁଲ୍ ଏକ ଜାପାନିଜ କମ୍ପାନୀ ସହ ମିଶି ସାମସଙ୍ଗ ଇଲେକ୍ଟ୍ରୋନିକ୍ସ ନାଁରେ ପ୍ରଥମେ କଳା ଧଳା ଟିଭି ବିକିଲେ। ଏଥିରୁ ସଫଳତା ପାଇବା ପରେ ଆରମ୍ଭ କରିଥିଲେ ଫୋନ୍। 1988ରେ ସେ ସାମସଙ୍ଗ ଫୋନ୍ ଲଞ୍ଚ କରିଥିଲେ। କିନ୍ତୁ ଆରମ୍ଭରୁ ସାମସଙ୍ଗ ଫୋନ୍ରେ ବହୁତ ଡିଫେକ୍ଟ ଦେଖାଯାଉଥିଲା। ଏଥିରେ ବିରକ୍ତ ହୋଇ କୋଟି କୋଟି ସାମସଙ୍ଗ ଫୋନ୍କୁ ଜାଳି ଦେଇଥିଲେ ବ୍ୟୁଙ୍ଗ ଚୁଲ୍। ଆଉ ତୁରନ୍ତ ଫୋନ୍ରେ ଥିବା ସମସ୍ୟା ଠିକ୍ କରି ନୂଆ ଫୋନ୍ ତିଆରି କରିବାକୁ କହିଥିଲେ। ବର୍ତ୍ତମାନ ସାରା ବିଶ୍ୱରେ ସାମସଙ୍ଗ ଫୋନ୍ର ଭାରି ଚାହିଦା। ଏବେ ତାଙ୍କ କମ୍ପାନୀର ବଜାର ମୂଲ୍ୟ ପ୍ରାୟ 336 ବିଲିୟନ ଡଲାର। ତେବେ ମାଛ ବେପାରରୁ ଆରମ୍ଭ ହୋଇଥିବା ଲି ବ୍ୟୁଙ୍ଗ ଚୁଲଙ୍କ ଏ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ। Bureau report, OTV.